କୁକୁର ହୋଇଥିଲା ନିଖୋଜ, 5 ବର୍ଷ ପରେ ମିଳିଲା ପତା, ଫେରିଆସିଲା ମାଲିକ ପାଖକୁ। ଆଉ ସେହି ଦିନର ପ୍ରଥମ ସାକ୍ଷାତ ଥିଲା କିଛି ଏମିତି। ଭଲ କରି ଦେଖିବା ପରେ ଆପଣ ଭଲ ଭାବେ ବୁଝିପାରିବେ ଏ ସମ୍ପର୍କକୁ। ନିରୀହ ପଶୁ ବି ମଣିଷକୁ ଏମିତି ଭଲ ପାଇପାରେ। ଗୁଡ୍ ନ୍ୟୁଜ୍ ମୁଭମେଣ୍ଟର ଟ୍ୱିଟର ପେଜ୍ରେ ଏ ଭିଡ଼ିଓଟି ସେୟାର ହୋଇଛି। ଭିଡ଼ିଓରେ ଏ କୁକୁର ମାଲିକାଣୀ ପ୍ରତି ଥିବା ଭାବପ୍ରବଣତାକୁ ଦେଖିଲେ ଆପଣଙ୍କ ଆଖି ବି ଛଳଛଳ ହୋଇଯିବ। ମହିଳା ଜଣକ ଦୀର୍ଘ 5 ବର୍ଷ ପରେ ନିଜର ପୋଷା କୁକୁରକୁ ଦେଖିବା ପରେ ଖୁସିରେ ଆତ୍ମହରା ହୋଇଯାଇଛନ୍ତି। ଆଉ କୁକୁର ମଧ୍ୟ ମହିଳାଙ୍କ ଭଲ ପାଇବାକୁ ବୁଝିଯାଇଛି। ସୋସିଆଲ ମିଡିଆରେ ଏ ଭିଡ଼ିଓଟି ଆଜି ସୁଦ୍ଧା 10 ଲକ୍ଷ ଭ୍ୟୁ ହୋଇସାରିଲାଣି। କୁହାଯାଉଛି, ଏହି କୁକୁରଟିକୁ 5 ବର୍ଷ ତଳେ କେହି ଜଣେ ଚୋରି କରି ନେଇଯାଇଥିଲେ। ପରିବାର ଲୋକ ବହୁ ଖୋଜାଖୋଜି କରିବା ପରେ ପୁଣି ଥରେ ନିଜ କୁକୁରକୁ ଫେରି ପାଇଥିଲେ। ପଶୁମାନଙ୍କ ମଧ୍ୟରେ କୁକୁର ହେଉଛି ବେଶୀ ବିଶ୍ୱସ୍ତ। ସେଥିପାଇଁ ଅଧିକାଂଶ ଲୋକ କୁକୁର ପାଳିବାକୁ ପସନ୍ଦ କରିଥାନ୍ତି। ବ୍ୟୁରୋ ରିପୋର୍ଟ, ଓଟିଭି।
Mi amor, mi amor, mi amor.